अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଗୋଡ଼ ଧରୁଛି ଜେଜେ, ମତେ ପ୍ରତ୍ୟୁଷ ସାର୍ଙ୍କଠୁ ଅଲଗା କର, ଅଲଗା କରନି ଜେଜେ, ଅଲଗା।
ଜେଜି, ଯାହା କରୁଛନ୍ତି କରନ୍ତୁ, ହେଲେ ପ୍ରଶାନ୍ତ ସାଙ୍ଗରେ ସନ୍ଧ୍ୟାଙ୍କର ବାହାଘର କରନ୍ତୁନି। ନହେଲେ ପ୍ରଶାନ୍ତ ପ୍ରତ୍ୟୁଷ ସାର୍ଙ୍କୁ ଯେମିତି ମାରିଛି ସେମିତି ସନ୍ଧ୍ୟାକୁ ବି ମାରିଦବ।
ନାଇଁ ରାଗିଣୀ, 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 ସେମିତି କୁହନ୍ତିନି। ତମେ ବୁଝୁନ। ହେ ପ୍ରଭୁ, ରାଗିଣୀ କ୍ଷମା କରିଦବ, ତାଙ୍କ କଥା ଧରିବୁନି। ରାଗିଣୀ କଥା ଶୁଣନି।
ତମେ କାହା ପାଇଁ ପ୍ରେୟାର କରୁଛ ସନ୍ଧ୍ୟା? ପ୍ରତ୍ୟୁଷ ସାର୍ ନାହାନ୍ତି।
ମିଛ ରାଗିଣୀ, ତମେ ମିଛ କାହିଁ କହୁଛ? ଏ କଥା ଶୁଣିକି ମୋର ପ୍ରଶାନ୍ତଙ୍କ ସାଙ୍ଗରେ ବାହାଘର ଭାଙ୍ଗିଯିବ ସେଇ ଉଦ୍ଦେଶ୍ୟରେ ନା? ଆରେ ତମେ ଚିନ୍ତା କରନି, ମୁଁ ପ୍ରଶାନ୍ତଙ୍କୁ ବାହା ହେବିନି, ମୁଁ ପ୍ରତ୍ୟୁଷ ସାର୍ଙ୍କୁ ହିଁ ବାହା ହେବି।
ଆରେ ସନ୍ଧ୍ୟା, ମୁଁ ବି ଚାହେଁ ସେମିତି ହଉ, ହେଲେ
ଆରେ ହେଲେ ନୁହଁ, ହବ, ନିଶ୍ଚୟ ହବ। ତମେ ଜମା ଏବେ ଚିନ୍ତା କରନି, ମୁଁ ସମସ୍ତଙ୍କୁ ବୁଝେଇବି।
କଣ ବୁଝେଇବ? ଆଉ ବୁଝେଇଲେ ସେମାନେ କଣ କରିବେ? He is no more. ଆଉ ଏଇଟା ହିଁ ସତ ସନ୍ଧ୍ୟା, ଯେତେ ଚେଷ୍ଟା କଲେ ବି ସତଟାକୁ କେହି ବଦଳେଇ ପାରିବେନି।
ରାଗିଣୀ, ମୁଁ ତମକୁ ଭଲ ପାଏ ଆଉ ବିଶ୍ୱାସ କରେ, ତା ମାନେ ନୁହଁ ଯେ ତମେ ଯାହା ବି କହିବ ମୁଁ ସେ କଥାକୁ ବିଶ୍ୱାସ କରିବି।
ସନ୍ଧ୍ୟା, ତମେ ବୁଝିପାରୁନ, ଏକଥା ମୁଁ ନୁହଁ, କୋଚ୍ ସାର୍ କହୁଛନ୍ତି। ତମ ବର୍ଥଡେରେ ସେ ମତେ ପୁଣି ଥରେ କନଫର୍ମ କଲେ।
କୋ ସାର୍ ମିଛ କହୁଛନ୍ତି ରାଗିଣୀ, ମୁଁ କହୁଛି ପ୍ରତ୍ୟୁଷ ସାର୍ ବଞ୍ଚିଛନ୍ତି। ଆରେ ତମେ କୋ ସାର୍ଙ୍କ କଥାକୁ ବିଶ୍ୱାସ କରୁଛ, ହେଲେ ମୋ କଥାକୁ ବିଶ୍ୱାସ କରୁନ। ରାଗିଣୀ, ତମେ ତ ଏମିତି ନଥିଲ।
ସନ୍ଧ୍ୟା, ପ୍ରତ୍ୟୁଷ ସାର୍ ଯଦି ବଞ୍ଚିଥାନ୍ତେ ତାହେଲେ ସିଏ କଣ ତମକୁ ଏମିତି ଅବସ୍ଥାରେ ଛାଡ଼ି ଦେଇଥାନ୍ତେ?
ଆରେ ପ୍ରତ୍ୟୁଷ ସାର୍ ବଞ୍ଚିଛନ୍ତି, ସିଏ ହିଁ ମତେ ବଞ୍ଚେଇଛନ୍ତି। ପ୍ରତ୍ୟୁଷ ସାର୍ ହିଁ ମତେ ମରଣ ମୁହଁରୁ ବଞ୍ଚେଇକି ଆଣିଛନ୍ତି। ସିଏ ମତେ ବଞ୍ଚେଇକି ଆଣିଥିଲେ, ସେଇଥିପାଇଁ ହିଁ ତମେ ମତେ ଖୋଜିକି ପାଇପାରିଲ ଆଉ ମତେ ଏଠିକି ଆଣିପାରିଲ। ମୁଁ ସତ କହୁଛି, ପ୍ରତ୍ୟୁଷ ସାର୍ ବଞ୍ଚିଛନ୍ତି। ମୁଁ ବିଷ ଖାଇ ମନ୍ଦିର ପାଖ ଖାଇରୁ ଡେଇଁବା ପୂର୍ବରୁ ହିଁ ପ୍ରତ୍ୟୁଷ ସାର୍ ଯାଇକି ସେଠି ପହଞ୍ଚି ଯାଇଥିଲେ ଆଉ ମତେ ବଞ୍ଚେଇଥିଲେ। ମୁଁ ସତ କହୁଛି।
ସନ୍ଧ୍ୟା, କଣ ହେଇଛି ତମର? ତମେ କାହିଁକି ଆଡୁ ସିଆଡୁ ଗପୁଛ? ସନ୍ଧ୍ୟା, କେହି ତମକୁ ବଞ୍ଚେଇ ନାହାନ୍ତି, ସେମାନେ ତମକୁ କିଡନାପ କରିଥିଲେ। ସେମାନେ ଗୁଣ୍ଡା ବଦମାସ ଲୋକ। ଆରେ ପ୍ରତ୍ୟୁଷ ସାର୍ ସେଇଠି କୋଉଠୁ ଆସିବେ? ପ୍ରତ୍ୟୁଷ ସାର୍ କାର ଆକ୍ସିଡେଣ୍ଟରେ ସ୍ପଟ ରହି।
ନା, ତମେ ମିଛ କହୁଛ, ସିଏ ବଞ୍ଚିଛନ୍ତି। ତମେ ମତେ ମିଛ କହୁଛ କଣ ପାଇଁ? ମତେ ବିଶ୍ୱାସ କର, ମୁଁ ସତ କହୁଛି।
ସନ୍ଧ୍ୟା, ତମେ ପୁଣି ଥରେ ହାଲୁସିନେଟ୍ କରୁଛ ଯେ ପ୍ରତ୍ୟୁଷ ସାର୍ ଅଛନ୍ତି। ସନ୍ଧ୍ୟା, ଏବେ ବି ତମ ମନର ଅବସ୍ଥା ଠିକ ନାହିଁ। ଏବେ ବି ପ୍ରତ୍ୟୁଷ ସାର୍ ତମ ଭାବନାରେ ଅଛନ୍ତି, ହେଲେ ବାସ୍ତବ ଦୁନିଆରେ ସିଏ ଅଲରେଡି।
ରାଗିଣୀ, ତମେ ଇଏ କ'ଣ କହୁଛ?
ଏଇଟା ସତ, ଏଇଟା ସତ ଯେ ସନ୍ଧ୍ୟା ପ୍ରତ୍ୟୁଷ ସାର୍ଙ୍କୁ ନିଜ ଭାବନାରେ ପାଆନ୍ତି। ମୁଁ ମିଛ କହୁନି ମଉସା, ମନେ ପକାନ୍ତୁ, ସନ୍ଧ୍ୟା ତାଙ୍କ ସଙ୍ଗୀତରେ ପ୍ରଶାନ୍ତଙ୍କ ସାଙ୍ଗରେ ଖୁସିରେ ନାଚୁଥିଲେ, ହେଲେ ସେତେବେଳେ ପ୍ରଶାନ୍ତ ସନ୍ଧ୍ୟାଙ୍କ ପାଇଁ ପ୍ରଶାନ୍ତ ନଥିଲେ, ସେ ପ୍ରତ୍ୟୁଷ ସାର୍ ଥିଲେ। ଭାବନାର ଛବି ଯେତେବେଳେ ଆଖିର ଛବିକୁ ହଟେଇ ଦେଇ ତା ଜାଗା ଦଖଲ କରିନିଏ, ସେତେବେଳେ ଏମିତି ହୁଏ। ଆଉ ତାଙ୍କର ସେମିତି ବହୁତ ଥର ହେଇଛି। ପଚାରନ୍ତୁ ତାଙ୍କୁ, ସେ ନିଜେ ମତେ ଏକଥା କହିଛନ୍ତି।
ରାଗିଣୀ, ରାଗିଣୀ, ତମେ କଣ କହୁଛ? ଏତେ ଲୋକଙ୍କ ଆଗରେ ତମେ ମତେ ପାଗଳି ବୋଲି କହୁଛ।
ରାଗିଣୀ, ମୁଁ ତମକୁ, କେବଳ ତମକୁ ହିଁ ବିଶ୍ୱାସ କରୁଥିଲି।
ଏବେ ବି ମତେ ବିଶ୍ୱାସ କର ସନ୍ଧ୍ୟା, ପ୍ରତ୍ୟୁଷ ସାର୍ ଅଲରେଡି ମରି ସାରିଛନ୍ତି। ପ୍ରଶାନ୍ତ ହିଁ ପ୍ରତ୍ୟୁଷ ସାର୍ଙ୍କୁ ମାରିଛନ୍ତି, ଆଉ ଏ କଥା କୋଚ୍ ସାର୍ ମତେ ନିଜେ କହିଛନ୍ତି।
ରାଗିଣୀ ଏସବୁ ମିଛ କଥା କହୁଛନ୍ତି। କୋଚ୍ ସାର୍ ସେମିତି କିଛି ବି କହିନାହାନ୍ତି। କିନ୍ତୁ ହଁ, ଏସବୁ ଜିନିଷ ହେଇଥିବ ବୋଲି କୋଚ୍ ସାର୍ ନିଶ୍ଚୟ ସନ୍ଦେହ କରିଥିଲେ। ଆଉ ଏଇ ସନ୍ଦେହକୁ ଆଧାର କରିକି ରାଗିଣୀ କୋଚ୍ ସାର୍କୁ ନେଇ ପୋଲିସ ପାଖରେ କମ୍ପ୍ଲେନ୍ ଦେବା ପାଇଁ ବାଧ୍ୟ କରିଥିଲେ, ଯେଉଁଥିପାଇଁ କୋଚ୍ ସାର୍ ଧାଇଁକି ପଳେଇଥିଲେ।
ଡବୁ।
ରାଗିଣୀ, ମୁଁ ତମକୁ ଆଗରୁ କହିଛି, ଯଦି ତମେ ଭୁଲ ବାଟରେ ଯିବ ତାହେଲେ ତମେ ମୋତେ ବିରୋଧୀଙ୍କ ଦଳରେ ପାଇବ। ଆଉ ଏବେ ପୁଣି ଥରେ ତମେ ଭୁଲ ବାଟରେ ଯାଇ ସନ୍ଧ୍ୟାଙ୍କର ବାହାଘର ବନ୍ଦ କରିବାକୁ ଯାଉଛ।
ଆରେ, ସନ୍ଧ୍ୟାଙ୍କର ବାହାଘର ବନ୍ଦ କରିବାକୁ ନୁହଁ, ମୁଁ ସେ ପ୍ରଶାନ୍ତର ମୁଖା ଖୋଲିବାକୁ ଚାହୁଁଛି ଆଉ ସେ ଶୈତାନ କବଳରୁ ସନ୍ଧ୍ୟାକୁ ବଞ୍ଚେଇବାକୁ ଚାହୁଁଛି।
ବଢ଼ିଆ ଗପ, ବହୁତ ସୁନ୍ଦର ଗପ ହେଇଛି, ମନକୁ ଛୁଇଁଲା ପରି ଗପ ହେଇଛି। ଛନ୍ଦ ଯେମିତି, ଛନ୍ଦର ପତନ ବି ସେମିତି। ହେଲେ ଗପରେ କିଛିଟା ଶୂନ୍ୟ ସ୍ଥାନ ରହିଯାଇଛି। ତମେ ଦି ଭଉଣୀ ମିଶିକି ଗପର ଘଟଣା ଗୁଡ଼ାକୁ ନେଇକି କିଛି ଆଲୋଚନା କରିନ କି? କିଛି କଥା ମିଶୁନି ତ? ସନ୍ଧ୍ୟା କହୁଛି ପ୍ରତ୍ୟୁଷ ବଞ୍ଚେଇଛି ତାକୁ, ଆଉ ରାଗିଣୀ କହୁଛି ପ୍ରତ୍ୟୁଷ ମରିସାରିଛି। ସନ୍ଧ୍ୟା କହୁଛି ପ୍ରତ୍ୟୁଷ ବଞ୍ଚିଛି ଆଉ ସେ ପ୍ରତ୍ୟୁଷକୁ ହିଁ ବାହା ହବ। ରାଗିଣୀ କହୁଛି ପ୍ରତ୍ୟୁଷକୁ ପ୍ରଶାନ୍ତ କେବେଠୁ ମାରିସାରିଛି, ତେଣୁ ସନ୍ଧ୍ୟା ପ୍ରଶାନ୍ତକୁ ବାହା ନ ହଉ। ଏଥିରୁ ପ୍ରମାଣ ହେଇଯାଉଛି ଯେ ଦି ଜଣଙ୍କ ଉଦ୍ଦେଶ୍ୟ ସମାନ। ତେଣୁ ଯେନ୍ ତେନ୍ ପ୍ରକାର ଇଏ ବାହାଘରଟା ବନ୍ଦ କରାଯିବ। ରଘୁ, ଶୁଣୁଛୁ ତ? ଯୋଉ କଥାକୁ ମୁଁ ଡରୁଥିଲି ସେଇ କଥା ଆସିକି ପହଞ୍ଚି ସାରିଛି। ଆମ ସନ୍ଧ୍ୟା ଏବେ ରାଗିଣୀ ପରିକା ହେଇଯାଇଛି। ନିଜ ଫାଇଦା ପାଇଁ ସେ କିଛି ବି କରିପାରେ। କାହା ପାଇଁ କି କୋଉଥିପାଇଁ କି ତାର ଜମା ଖାତିର ନାହିଁ।
ଜେଜି, ଜେଜି, ତମେ ରାଗିଣୀ କଥା କାହିଁକି ଶୁଣୁଛ? ତମେ ତାଙ୍କ କଥା ଶୁଣନି। ସେ ଏସବୁ କଥା ନା ମତେ ସାହାଯ୍ୟ କରିବା ପାଇଁ କହୁଛନ୍ତି। ତମେ ରାଗିଣୀ କଥା ଶୁଣନି, ତମେ ମୋ କଥା ଶୁଣ। ହଁ ଜେଜି, ମୋ କଥା ଟିକେ ଶୁଣ ପ୍ଲିଜ।
ବହୁତ ଶୁଣିଲି ତୋ କଥା। ଏବେ ଯାହା ହବ ତୋ ବାହାଘର ପରେ ହବ।
ଜେଜି, ଜେଜି, ଏଇଟା ଠିକ ହଉନି। ଆପଣ ଏମିତି କରିପାରିବେନି।
ମୁଁ ପ୍ରଶାନ୍ତକୁ ବାହା ହେବିନି, ମରିଯିବି ପଛେ ସେ ଲୋକର ହାତ ଧରିବିନି, ମୁଁ ଧରିବିନି।
ପ୍ଲିଜ, ପ୍ଲିଜ, ଆପଣମାନେ ସନ୍ଧ୍ୟାକୁ ବାଧ୍ୟ କରନ୍ତୁନି ପ୍ଲିଜ, ନହେଲେ ବହୁତ ବଡ଼ ଭୁଲ ହେଇଯିବ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।